କ'ଣ ହେଲା ଭାଇ? ତମେ ମାନେ ଟେନସନରେ ଥିଲା ଭଳି ଲାଗୁଛ। କ'ଣ କିଛି ପ୍ରୋବ୍ଲେମ ହେଇଛି କି? ସେ ସୁନୟନା କ'ଣ ଆଉ କିଛି ନୂଆ ଷଡ଼ଯନ୍ତ୍ର ଆରମ୍ଭ କରିଛି?
ଖାଲି ସୁନୟନା ନୁହଁ, ପୁରା ପରିବାର ଏକ ହେଇ ଆମ ବିରୁଦ୍ଧରେ ନୂଆ ଷଡ଼ଯନ୍ତ୍ର କରୁଛନ୍ତି, ଯୋଉଟା ଆମେ ନିଜ ଆଖିରେ ଦେଖିଛୁ।
ମୁଁ ସେମାନଙ୍କୁ କାହାରିକି ବି ଛାଡ଼ିବିନି। ଗୋଟି ଗୋଟି କରି ସମସ୍ତଙ୍କୁ ଜୀବନରୁ ମାରିଦେବି। ହଁ।
ରହ ଭାଇ, ଖାଲି ଗୁଳି ଚଲେଇଲେ ସବୁ ସମସ୍ୟାର ସମାଧାନ ହେଇଯିବନି। ତମକୁ ଦିମାଗ ଲଗେଇ କାମ କରିବାକୁ ପଡ଼ିବ। ଶତ୍ରୁକୁ ଦୁର୍ବଳ ଭାବିବା କେବେ ବି ଉଚିତ ନୁହଁ। ତେଣୁ ଆମକୁ ବୁଝି ବିଚାରି କାମ କରିବାକୁ ପଡ଼ିବ।
ଆମେ ସେମାନଙ୍କୁ ସର୍ଭ୍ୟାଣ୍ଟ ରୁମ୍ରେ ଗୋଟେ ଜାଗା ରଖି କିଛି ଭୁଲ କରିନେ ତ, ଯାହାର ଫାଇଦା ସେମାନେ ଉଠେଇ ପାରନ୍ତି?
ତ ଅନୁମାନ ଏକଦମ ଠିକ ଭାଇ। ଏବେ ଆମର ନୂଆ ପ୍ଲାନ୍ ହେଲା, ଆମେ ତାଙ୍କର ଶକ୍ତି ସହିତ ନୁହଁ, ତାଙ୍କର ଦୁର୍ବଳତା ସହିତ ଲଢ଼ିବା। ଆଉ ତାଙ୍କର ଦୁର୍ବଳତା ହେଲା ଭାନୁ ପ୍ରତାପ ଚୌଧୁରୀ।
ଆରେ ଆସନ୍ତୁ ବିନୟ ମହାଶୟ, ଆମେ ସମସ୍ତେ ତ ଆପଣଙ୍କ ଅପେକ୍ଷାରେ।
କ'ଣ ହେଇଛି? ସମସ୍ତଙ୍କୁ ହଲ୍କୁ ଡାକିକି ଏମିତି ଲାଇନରେ କାହିଁ ଠିଆ କରେଇଛ?
ମାରିବା ପାଇଁ।
ଏ, ସେ ଫାଲତୁ କଥା ବନ୍ଦ କର।
ତମକୁ ଆମ କଥା ଫାଲତୁ ଲାଗିପାରେ ବିନୟ ମହାଶୟ, କିନ୍ତୁ ଆମେ ଆଜି ଡିସିସନ ନେଇସାରିଛୁ। ଆଜି ଆମ ଭଉଣୀକି ଆମେ ହକ୍ ଦେଇକି ରହିବୁ।
ତମେ ଯଦି ଭଲରେ ଭଲରେ ଆମ ଭଉଣୀକୁ ସ୍ତ୍ରୀର ମାନ୍ୟତା ନ ଦିଅ, ତାହେଲେ ଏଠି ଗୋଟେ ମୁଣ୍ଡ ଗଡ଼ିବ। ଆଉ କାହା ମୁଣ୍ଡ ଗଡ଼ିବ ତମ ଫ୍ୟାମିଲି ଡିସାଇଡ୍ କରିବ।
ଏ ଚୁପ୍ କର। ଏମିତି ଡରେଇ ଧମକେଇ କହିଲେ କ'ଣ ମୁଁ ତମ କଥା ମାନିଯିବି?
ଆଜି ତମେ ମାନିବାକୁ ବାଧ୍ୟ ହବ।